ଖାଇବୁ ପରା, ଏକାଠି ଖାଇବୁ ଆମେ, ଏକାଠି ଖାଇବୁ ଆମେ।
ନିଜ ହାତରେ ଖୁଆଇବେ। ଏକାଠି ନାହିଁ, ଟିକେ ପୁଅକୁ ଖୁଆଇ ଦଉନାହାନ୍ତି।
ହଁ, ଖାଉ। ଭେଣ୍ଡି ଭଜା, ଜହ୍ନି ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ସଜନା ଛୁଇଁ ଭର୍ତ୍ତା, ତାପରେ କରିଛୁ ଆମେ ଆମ୍ବ ଚଟଣି। ଆଜି ଏଇଟା ମାନେ ଯାଇଛି ଏବେ ଦୋଳ, ଆମ୍ବ ଭୋଗ ସରିଲାଣି। ଏଇ ଟାଇମ୍ରେ ଆମ୍ବ ଖାଆନ୍ତି, ଆମ୍ବ ପଖାଳ ସାଥିରେ ଖାଆନ୍ତି, ସେ ନାରାୟଣ ନିଜେ ଖାଆନ୍ତି। ତେଣୁ ଆମେ ଖାଉଛୁ ଆଉ କ'ଣ, ତାଙ୍କୁ ଅନୁସରଣ କରି। ଆଉ ଆଜି 200 ଲୋକଙ୍କର କରିଛୁ, ବେଶୀ ନୁହଁ। ମିଡ଼ିଆ ଭାଇମାନଙ୍କୁ ଡାକିଛି, ମୋର ପ୍ରିୟ ଲୋକ ଯିଏ ଆସିବ, ସକାଳୁ ମୁଁ ଲୋକଙ୍କୁ ବିଦାୟ କରିଦେଲେ ଗହଳି ହେଇଯିବ। ଯିଏ ଏଇନା ଆସିବ ସେ ମେମ୍ବର ହେବ। ତେଣୁକରି ସେଇ ଅନୁସାରେ 300 ଲୋକ ଖାଇବେ ଆମର ଖାଦ୍ୟ ଯାହା ହେଇଛି। ମୁଁ କେବଳ ଜାଗର ଦିନ ଆଇଁଷ ଖାଏନି, ଷ୍ଟ୍ରିକ୍ଟଲି ଲିଙ୍ଗରାଜଙ୍କ ସେବାୟତ ହିସାବରେ, ଭକ୍ତ ହିସାବରେ। ଶିବରାତ୍ରି ଉପବାସ, ମହାଦୀପ ଉଠିଲେ ଯାଇ ଖାଏ ମୁଁ। ବାକି ମୋର ସବୁତକ ମେଲା। ଆଉ ନାହିଁ ରଥଯାତ୍ରା, ତିନି ରଥ ଭିଡ଼ି ଚାଲେ, ଯାଇ ହୋଟେଲରେ କେଉଁଠି ଗୋଟେ ପଶିକି କିଛି ଆଇଁଷ ଖାଇଯିବି, କି ନହେଲେ ବାଟରେ ଶାଗ ବେଳେ ଖାଇଯିବି। କିଛି ଖାଦ୍ୟ ଆମିଷ ନଗଲେ ମୋ ପରିଶ୍ରମକୁ ଟିକେ କଷ୍ଟ ଦିଏ। କାହିଁ ବଡ଼ ପୁଅ କାହିଁ ମୋର? ଆରେ ମୋ ପୁଅ ସେ ଶଳା ଜାନ କି ଟୁକୁଡ଼ା ଯୋଡ଼ାଏ ବୋଲି ମୋର ହୀରା, କିଛି ନାହିଁ।
ଦେଖିନାହାନ୍ତି?
ବଡ଼ ମୋର ମନ୍ମଥ, ସିଦ୍ଧାର୍ଥ, ସାନ ମୋର ମନ୍ମଥ, ଯୋଡ଼ାଏ ଡାଇମଣ୍ଡ, କିଛି ଅସୁବିଧା ନାହିଁ। MLA MP ତାଙ୍କ ପାଇଁ ବଡ଼ ନୁହଁ। ଆରେ କିଏ ଭାରତ ବର୍ଷରେ ପୃଥିବୀରେ 7ଟା ବଡ଼ ଦେଶର ବଡ଼ ପାହାଡ଼ ଉପରେ ଚଢ଼ି, ଏଭରେଷ୍ଟ ଉପରେ ଚଢ଼ି ଓଡ଼ିଆ ଜଗନ୍ନାଥଙ୍କ ପତାକା ଆଗ ଉଡ଼େଇ, ତିରଙ୍ଗ ପତାକା ଉଡ଼େଇ, ପାଇକ ପତାକା ଉଡ଼େଇ ଆସିଛି। ସେ ବି ଗୋଟେ ବଡ଼ କମ୍ପାନୀର ଡାଇରେକ୍ଟର, ମ୍ୟାନେଜମେଣ୍ଟରେ ମାଷ୍ଟରୀ, ଖାତିରି ଅଛି। ଏ ସାନ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଆଜି ଏଇନା ଅଷ୍ଟ୍ରେଲିଆରେ ଅଛି, ଖାତିରି ଅଛି, ଚିନ୍ତା ଅଛି, କୌଣସି ଚିନ୍ତା ବି ନାହିଁ। ଖାଇବୁ ପରା, ଏକାଠି ଖାଇବୁ ଆମେ, ଏକାଠି ଖାଇବୁ ଆମେ।
ନିଜ ହାତରେ ଖୁଆଇବେ। ଏକାଠି ନାହିଁ, ଟିକେ ପୁଅକୁ ଖୁଆଇ ଦଉନାହାନ୍ତି।
ହଁ, ଖାଉ।